ଶଙ୍ଖ ପାଟିରେ ଦେବାଶିଷ ବୋମା। ପାଣ୍ଡିଆନଙ୍କୁ ନିଶାନା, କହିଲେ ବିଜେଡି ଏବେ ବ୍ୟୁରୋକ୍ରାଟିକ ଦଳ। ରିମୋଟ କଣ୍ଟ୍ରୋଲରେ ବିଦେଶରୁ ଚଳାଉଛନ୍ତି ଭୈରବ। ସ୍ୱାସ୍ଥ୍ୟ ଖରାପ ଆଳରେ ନବୀନଙ୍କୁ କରାଇ ଦିଆଯାଉନି ଭେଟ। ସ୍ୱର ମିଶାଇଲେ ଭୂପିନ୍ଦର, ବିଜେଡିର କାଉଣ୍ଟର। ପ୍ରେମ ପାଇଁ ଚିଟା ଆମେରିକା ମାଟି। ବାଲେଶ୍ୱର ବୟଫ୍ରେଣ୍ଡ ପାଇଁ ଛାଡ଼ି ପଳାଇ ଆସିଲେ ପୋଷ୍ୟା କନ୍ୟା ସେଜଲ ଜନ୍। ଓଡ଼ିଶା ଫେରି ମିଛ ନିର୍ଯାତନା କାହାଣୀର କଲେ ଖୁଲାସା। କହିଲେ ଆମେରିକୀୟ ପାଳିତା ମାଙ୍କ ନାଁରେ ଆଣିଥିବା ସବୁ ଆରୋପ ମନଗଢ଼ା। ସପ୍ତାହେ ପରେ ବି ସସ୍ପେନ୍ସରେ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ। ଦୁଇ ମ୍ୟାନେଜରକୁ ନେଇ ବିବାଦ ତେଜୁଥିବା ବେଳେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସ୍ତ୍ରୀ ଓ ମାଙ୍କୁ ଦାୟୀ କଲେ ବରିଷ୍ଠ ସିନେ ପ୍ରଯୋଜକ ଟୁଟୁ ନାୟକ। ଆଜି ଜନ୍ମଦିନରେ ଝୁରୁଛନ୍ତି ଫ୍ୟାନ୍। ଡର ବଢ଼ାଉଛି 48 ଘଣ୍ଟା। ବଙ୍ଗୋପସାଗରରେ ସାଇକ୍ଲୋନର ଦୁଇଟି ସିଷ୍ଟମକୁ ନେଇ ଛନକା। ଆଣ୍ଡାମାନ ସାଗର ମଲାକା ଉପରେ ଅବପାତ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଗୋଟିଏ ନେବ ବାତ୍ୟା ରୂପ, ଓଡ଼ିଶାକୁ ନାହିଁ ପ୍ରଭାବ। ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। 12ଟି ବିଭାଗର 7293 ନୂଆ କର୍ମଚାରୀଙ୍କୁ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗର ସର୍ବାଧିକ 2365 ଜଣ ଲୋକଙ୍କ ସେବାରେ ବ୍ରତୀ ହେବାକୁ ପରାମର୍ଶ। ଭୁବନେଶ୍ୱରରେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା କହିଲେ, ମହାକାଶ ବିଜ୍ଞାନରେ ଆଗକୁ ଯାଆନ୍ତୁ ଓଡ଼ିଶା ପିଲା। ଆସନ୍ତାକାଲି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ବାଣ୍ଟିବେ 18 ଦିନିଆ ମହାକାଶ ଯାତ୍ରାର ଅଭୁଲା ଅନୁଭୂତି। ଏବଂ ଧର୍ମ ଧ୍ୱଜା ସ୍ଥାପିତ ଦିବ୍ୟ ଶ୍ରୀରାମ ମନ୍ଦିରରେ ଫରଫର ଉଡ଼ିଲା ପ୍ରଧାନମନ୍ତ୍ରୀଙ୍କ କରକମଳରେ। ମୋଦି କହିଲେ, ଶତାବ୍ଦୀ ଶତାବ୍ଦୀ ଧରି ଚାଲିଥିବା ସଂଘର୍ଷ ଯଜ୍ଞରେ ପୂର୍ଣ୍ଣାହୁତି। 2047 ସୁଦ୍ଧା ବିକଶିତ ଭାରତ ସ୍ୱପ୍ନ ପୂରଣ ପାଇଁ ବି ସଂକଳ୍ପ।